ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ବିଦୁ ମାଝୀ ବ୍ଲଗ୍କେ। ଆଉ ଆଜି ହେଉଛି ସୋମବାର ଆଉ ଆଜି ପଣା ସଂକ୍ରାନ୍ତି ଅଛେ। ତ ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ଆଉ ଏଇ ପଣା ସଂକ୍ରାନ୍ତିରେ ଆମେ କାଣା କାଣା କର୍ମା, ଆପଣମାନଙ୍କୁ ମୁଇଁ ସେୟାର କର୍ମି। ଆଉ ଆଜି ହନୁମାନ ଜୟନ୍ତୀ, ଯେନ୍ଟାକି ପଣା ସଂକ୍ରାନ୍ତି ଅଛି ଆଜି। ଆଉ ଆଜି ଆମ୍ବେଦକର ଜୟନ୍ତୀ ବି ଅଛି। ଆଉ ମୋର୍ ବାପା, ଯେନ୍ଟାକି ମୋର୍ ଶ୍ୱଶୁର ଯେନ୍ ଅଛନ୍ ମୋର୍ ବାପା, ତାଙ୍କର ଆଜି ଜନ୍ମଦିନ ଅଛି। ତ ଚାଲନ୍, ପଣା ସଂକ୍ରାନ୍ତିରେ ଆଜି କାଣା କାଣା କର୍ମା ଆପଣମାନକେ ମୁଇଁ ସେୟାର କରୁଛେଁ। ଏବେ ପଣା ବନାମି, ପୂଜା କର୍ମି, ତ ଭିଡ଼ିଓରେ ଯୋଡ଼ି ହେଇକିନା ରୁହନ୍। ଆଉ ଏବେ ହେଇଗଲା ନା 9ଟା। ଆଉ ମୁଇଁ ଏଇଟା ସବୁ ରେଡ଼ି ହେଇକିନା ପୂଜା ପତର କରବା ଲାଗି ସବୁ ଜିନିଷ୍ ରେଡ଼ି କରୁଛେଁ। ତ ଚାଲନ୍, ଷ୍ଟାର୍ଟ କର୍ମା ଆଜିର କାମ କାଣା ମାନେ ଅଛେ ଯେ ଆଉ କାଣା କାଣା ସେୟାର କରମି ସକାଳୁ ବି ଯେତେ ଯେନ୍ଟାକି କାମ ମାନେ କରିବି ନେଇକି ଆପଣମାନକେ। ତ ଚାଲନ୍, ଭିଡ଼ିଓରେ ଯୋଡ଼ି ରୁହନ୍।
ଦେଖୁନ୍ ଫ୍ରେଣ୍ଡ, ଏଇଟା ମୁଇଁ ପୂଜା କରବାର୍ ଲାଗି ବେଲ୍ ପଣା ବନଉଛେଁ। ଆଉ ଏଇଟା ଆଣିଥିଲି ମୁଇଁ ଗାଁରୁ, ବେଲେ ଘରେ ପଠାଇଥିଲେ, ଯେନ୍ଟାକି ବେଲ୍ ଟିକେ ଆଣବୁ, କାଲି ପଣା ବନାବା ଲାଗି ବୋଲି କହିଥିଲେ। ତ ଆମର୍ ଘରେ ନେଇକେ ବେଲ୍ ଗଛ ନେଇନା, ଆମର୍ ପୁରୁଣା ଘରେ ବେଲ୍ ଗଛ ଅଛେ। ତ ହେନୁ ତାର ଆର ଦିନ ମଣା ହେଇଥିଲା ନା ଏଇଟା। ଆଉ ଏଇଟା ବେଲ୍ ପଣା ଟିକେ ମୁଇଁ ବନଉଛେଁ। ପହିଲା ତ ମୁଇଁ ଭଗବାନ ମାନକେ ବି ବେଲପଣା ଟିକେ ଭୋଗ ଲଗାମି, ଆରି ଚଉରା ଗଛ ବି ଟିକେ ଆମେ ବେଲପଣା ଦେଇକିନା ପୂଜା କରସୁଁ। ତ ଦେଖୁନ୍, ଏଇଟା ମୁଇଁ ବେଲପଣା ଟିକେ ଜଷ୍ଟ ବନଉଛେଁ, ବେଶୀ କି ନାଇଁ ବନେଇବାର୍ ତା, ପଛେ ବନାମି ବେଶୀ, ଯେନ୍ଟାକି ଲୋକମାନକେ ବାଣ୍ଟବା ଲାଗି ବି ଆମେ ବନାସୁଁ। ଆଉ ଏଇଟା ବେଲ୍ ନେଇକେ କଞ୍ଚାଟା ଆଣିଥିଲି, ପାଚଲାଟା ଆଣିଥିଲି। ହେଲେ କଞ୍ଚାଟା ତ ଟୋଟାଲ୍ ନି ପାଚିଥି ଭଲ୍ କିନା। ଆଉ ଯେନ୍ଟା ଗୋଟେ ପାଚିଥିଲା ନିକେ ଛୋଟିଆଟା, ସେଟାକେ ହିଁ ଆମେ ବନେଇ ପକାଲୁ। ତ ଏଇଟା ଟିକେ ପୁରା ବନଉଛେଁ। ଆଉ ଇନେ ନିକେ ଲବଙ୍ଗ, ଅଲେଇଚ, କଦଲୀ, ମହୁ, ଦହି, ତାପରେ ଗଲା ନଡ଼ିଆ, ଏଇଟା ସବୁ ମୁଇଁ ପକେଇକିନା ଏଇଟା ବନଉଛେଁ। ଆଉ ଭଗବାନ ମାନକେ ଟିକେ ବି ବେଲପଣା ଭୋଗ ଲଗାମି। ଆଉ ବୋଇଲେ ମୋର୍ ଶାଶ୍ ଥିଲା ବେଲରୁ ହିଁ ହେନ୍ତା କିନା ପୂଜା କରବାଟା ମୁଇଁ ଦେଖିଛେଁ। ଆଉ ଗାଁ ଗହଲିରେ ତ ହେନ୍ତା କିନା ହିଁ କରସନ୍ ପ୍ରାୟ। ମୁଇଁ ତ ବେଶୀ କିଛି ନାଇଁ ଦେଖବାର୍, ମୁଇଁ ନିଜେ ଏନ୍ତା ବନାବାଟା ମୋର୍ ଶାଶ୍ କରୁଥିଲେ, ସେଟା ମୁଇଁ ଦେଖିକିନା ହିଁ ମୁଇଁ କରସି। ଆଉ ନିକେ ବେଲପଣା ଖୁବ୍ ବହୁତ ବଢ଼ିଆ ଲାଗ୍ସି। କହିଲେ ନିକେ ଖରା ମାସ ଦିନେ ଯଦି ବେଲପଣା ବନେଇଛ ନିକେ, ହେନେ ଆଇସ୍ ଟିକେ ପକେଇଥିବ ବୋଲେ ବହୁତ ବଢ଼ିଆ ଲାଗ୍ବା। ଆଉ ଦେହ ପା ଟିକେ ଥଣ୍ଡା ବି ରହିସି। ବେଲପଣା ପିଇବାର୍ ଲାଗି ମୋତେ ତ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖନ୍, ମୁଇଁ ନଡ଼ିଆକେ ଟିକେ କୁରିକିନା ପକଉଛେଁ। କୁରିକିନା ପକାଲେ ନିକେ ଯେନ୍ଟାକି ଲସି ଯେନ୍ଟା ଆମେ ପିଇସୁଁ ନିକେ, ହେନ୍ତା ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆର୍ ସୁନ୍ଦର କିନା ସଜାଲେ ତ ଆଉ ବି ବହୁତ ବଢ଼ିଆ ଦେଖାଯାଏସି। ତ ଇନେ ନିକେ ଫ୍ରୁଟ୍ସ ମାନେ ବି ପକାଲେ ଭଲ୍ ହେସି, ଯେନ୍ଟାକି ଚେରି, ତାପରେ କଦଲୀ, ଅଙ୍ଗୁର, ଆପେଲ୍, ଏନ୍ତା ସବୁ କେତେ କାଣା ଯିଏ ଯେନ୍ତା ପ୍ରକାର ବନେଇଲେ ବନେଇ ପାରସନ୍। ତ ଆମେ ଯେତ୍କି ମିଲ୍ଲା ହେତ୍କି କରସୁଁ। ଗାଁ ଗହଲିରେ ସବୁ ଜିନିଷ୍ ମିଲ୍ବା ବୋଲି କିଛି ଗ୍ୟାରେଣ୍ଟି ନିସେ। ଯେନ୍ଟା ଥିଲା ହେତା ସବୁ ଯାକ ଆମେ ପକେଇ ଦେସୁଁ। ତ ଏଟା ଦେଖୁନ୍, ମୁଇଁ ମହୁ ବି ଟିକେ ପକଉଛେଁ। ମହୁ ବି ପକାଲେ ଭଲ୍ ଲାଗ୍ସି। ଆଉ ନିକେ ଆମେ ଇନେ ନିକେ ଚିନି ଆଡ଼୍ କରବା କଥା ଯେ ଆମେ ଭାବିଲୁ ଚିନି ପକାଲେ ଟିକେ ଏତେ ଟେଷ୍ଟ ନେଇ ଆସେ, ଗୁଡ଼ ଆଡ଼୍ କରିଦେମୁ ତ ବହୁତ ବଢ଼ିଆ ଲାଗ୍ବା। ବୋଇଲେ ମୁଇଁ ଯାଇଥିଲି ନିକେ ମୋର୍ ମା ଘରକେ, ସେନ ଗୁଡ଼ ବି ଆଣିଛେଁ। ଆଉ ସେନର୍ ଗୁଡ଼ ଇନେ ଟିକେ ପକାମି ଭଲସେ ବୋଲିକିନା ଗୁଡ଼ ଟିକେ ପକଉଛେଁ। ଆଉ ନିକେ ଗୁଡ଼ ପକାଲେ ଟିକେ ମିଠା ବଢ଼ିଆ ଲାଗ୍ସି। ଆଉ ଚିନିରେ କେତେ ଚିନି ପକାବ ବୋଲିକିନା ମୁଇଁ ହେଟା ନେଇ ପକାଇ। ତାପରେ ଏଇଟା ମୁଇଁ ଗୁଡ଼ ପକଉଛେଁ। ଆଉ ଏଇଟା ଦେଖୁନ୍, ମୋର ହେଇଗଲା ପଣା ରେଡ଼ି। ଆଉ ଏଇଟା ସବୁ ପୂଜା ସାମାନ ମାନେ ମୁଇଁ ରେଡ଼ି କରିଛେଁ। ବୋଇଲେ ଚଉରା ଗଛ ଏଇଟା ମୁଇଁ ପୂଜା କର୍ମି ବୋଲିକିନା। ବୋଇଲେ ଏପ୍ରିଲ 14ରୁ ଯେନ୍ଟାକି ସଂକ୍ରାନ୍ତି, ଯେନ୍ଟା ପଣା ସଂକ୍ରାନ୍ତି, ଏପ୍ରିଲ 14 ତାରିଖରୁ ଯେନ୍ ପଣା ସଂକ୍ରାନ୍ତି ଅଛି ନିକେ, ମେ ମାସର 14-15ରୁ ତେନକେ ପାଣି ଦେବାଟା ବନ୍ଦ କରିଦେସନ୍। ହାଣ୍ଡିରେ ଯେନ୍ଟା ନୂଆ ହାଣ୍ଡିରେ ପାଣି ଦେଇକିନା ଯେନ୍ ପୂଜା ପତର କରସନ୍ ନିକେ, ସେଟା ଷ୍ଟାର୍ଟ କରାହେସି ନିକେ ଏପ୍ରିଲ 14ରୁ ପଣା ସଂକ୍ରାନ୍ତି ଠାରୁ। ତ ଆର ସଂକ୍ରାନ୍ତିରେ ମାସେ ହେସି। ତ ମାସେ ହେଇସାରିଲା ପରେ ନିକେ ସେ ହାଣ୍ଡିକେ ଯେନ୍ଟା ପାଣି ଦେବା ହାଣ୍ଡି ନିକେ, ସେଟାକେ ଖୋଲିକିନା ରଖିଦେସନ୍। ତ ମୁଇଁ ବି ନି ଜାଣିଥି ଆଗ, ମୁଇଁ ମାସ ମାସ ହେନ୍ତା ହାଣ୍ଡିକେ ଉଲା ହେଇଥାଏ, ଯେନ୍ଟାକି ବର୍ଷା ମାସ ପତେ ବି ମୁଇଁ ହାଣ୍ଡିକେ ରଖି ଦଉଥିଲି, ପାଣି ଦଉଥିଲି। ତାପରେ ମୋର୍ ଯେନ୍ ସାନ ଶାଶ୍ ଅଛନ୍ ନିକେ କେସିଙ୍ଗାରୁ, ସେ କହିଲେ କି ନେଇ, ମାସେରୁ ଇ ମାସରୁ ସେ ମାସ ଏକ ମାସ ହିଁ ସଂକ୍ରାନ୍ତିରେ ପାଣି ଦିଆଯାଇସି ବୋଲିକିନା, ତାପରେ ହାଣ୍ଡିକେ ଖୋଲିଦେବ ବୋଲି କହିଥିଲେ। ତାପରେ ମୁଇଁ ସେଟା କହିଲାକେ ଜାଣିଲି। ତାପରେ ସେ ହାଣ୍ଡିକେ ମୁଇଁ ଏବେ ଆଉ ବେଶୀ ଦିନ ରଖାଏ। ଏଇ ସଂକ୍ରାନ୍ତିରୁ ଆର ସଂକ୍ରାନ୍ତି ଯେନ୍ଟାକି ମାସେ ସେଟା ମୁଇଁ ରଖ୍ସି ଆଉ ତେନକେ ଖୋଲିକିନା ରଖିଦେସି। ତ ଦେଖନ୍, ଏବେ ମୁଇଁ ଯେନ୍ଟାକି ପୂଜା ପତର୍ କରବାଟା ନିକେ ମତେ ହିଁ କରବାକେ ପଡ଼୍ସି। ଆଉ ମୋର୍ ଯଦି କାଣା ଅସୁବିଧା ଥିବା ବେଲେ ଆମର୍ ତେହେରେନ୍ କର୍ସି ପୂଜା ପତର୍। ତ ମୋର୍ ଶାଶ୍ ଯେନ୍ତା ଆଗରୁ କରୁଥିଲେ ହେନ୍ତା ମୁଇଁ ପୂଜା ପତର୍ କର୍ସି। ଏବେ ଆଉ ଆମ ଘରେ କିଏ ଅଛି ଯେ ମୁଇଁ କି ଆମର୍ ରୀନା ଏନ୍ତା କର୍ସୁଁ ଆମେ ପୂଜା ପତର୍। ତ ଦେଖୁନ୍, ଆମର୍ ଚଉରା ଗଛ ମୁଇଁ ଗାଁ ଯାଇଥିବା ଆଗରୁ ନିକେ ଆର୍ ଗୁଟେ ଯେନ୍ଟାକି ତୁଳସୀ ଯେନ୍ଟା ଗଛ ଲଗା ହେଇଥିଲା ନିକେ, ସେଟା ପୁରା ଖରାକେ ଶୁଖି ଶୁଖାକିନା ପୁରା ପତର୍ ଫତର୍ ନେଇଗଡ଼ି ଯାଇଥିଲା ନା। ତ ଏଇଟା ଘରେ ସବୁ କାଢ଼ି କୁଢ଼ାକିନା ଫିଙ୍ଗି ଦେଇଥିଲି ନା। ଆଉ ଏଇଟା ଛୋଟିଆ ଗଛଟେ ଲଗେଇଥିଲି। ତ ସେ ଛୋଟିଆ ଗଛ ନେଇକି ଏବେ ଟିକେ ପାଣି ଟିକେ ଟିକେ ପାଇବାକେ ନିକେ ବହୁତ ସଜ ସଜ ହଉଛି ଟିକେ। ଆଉ ନିକେ ଏଇଟା ମୋର୍ ପିଲା ନିକେ ଭିଡ଼ିଓ ବନେଇ ଦଉଥିଲା, ମୋର୍ ସାନଟା ପିଲା। ତ ଛୁଆ ଲୋକ୍ ଯେନ୍ତାକି ଭିଡ଼ିଓ ବନାଲା ବେଲକେ ଟିକେ ମୋବାଇଲକେ ଟିକେ ହଲା ଝୁଲା କରିଦେସନ୍, ହେତେ ତ କିଛି କରି ନି ଜାନନ୍। ଆଉ ମୋର୍ କମ୍ ଯେନ୍ଟାକି ମୋବାଇଲର କ୍ୟାମେରା କ୍ୱାଲିଟି ବି ଟିକେ ଠିକ୍ ନି ନା। ତ କାଣା କର୍ମା, ଟିକେ ଲୋ କ୍ୱାଲିଟି ହେଇଯାଇଛେ ବୋଲେ ଟିକେ ହେତେ କ୍ଲିଅର୍ ବି ଦେଖା ନି ଯାଏ। ତ କ୍ଲିଅର୍ ନି ଦେଖାଗଲେ ଆର୍ କାଣା କର୍ମା, ଆପଣମାନକେ ମୁଇଁ ଭିଡ଼ିଓ ଟିକେ ଟିକେ ସେୟାର କରିଦେସି। ବେଶୀ ଦିନ ଦିନ ପରେ ମୋର୍ ଭିଡ଼ିଓ ହିଁ ଯାଉଛେ, କାଁ କର୍ମି, ଭିଡ଼ିଓ ଏଡ଼ିଟ୍ ନି କରିପାରବା। ଆଗ ଭଳିଆ ମୁଇଁ ଟିକେ ଭିଡ଼ିଓ ବି ଦେଇ ନି ପାରବା। ତ ଭିଡ଼ିଓ ଟିକେ ପ୍ଲିଜ୍ ଦେଖିଦେବେ, ଫୁଲ୍ ୱାଚ୍ କରବେ ଆଉ ଲାଇକ୍ଟେ ଆଉ କମେଣ୍ଟ ଦେବାଟା ତ କେବେ ନି ଭୁଲବେ। କାଁ କାଜେ କି ଆପଣମାନେ ଯେନ୍ ଭିଡ଼ିଓ ଦେଖୁଛନ୍ ନିକେ ସେନେ କାଣା କାଣା ଭୁଲ ବି ଥିବା ଆଉ ଭଲ୍ ବି ଥାଇପାରେ। ତ ପ୍ଲିଜ୍ ଭୁଲ ଭୁଲ ଭିତରେ ଆପଣମାନେ କମେଣ୍ଟ ଦେବେ, ବତାବେ କି ଏନ୍ତା କି ସେନ୍ତା ହେବା ବୋଲିକିନା କହିବେ। ଆଉ ସବସ୍କ୍ରାଇବ୍ଟେ ବି କରିଦେବେ, କାଁ କାଜେ କି ମୋର୍ ଭିଡ଼ିଓ ତ ହେନ୍ତି ବି ଗାଉଁଲି ଭିଡ଼ିଓ ବନସି ଆଉ ମୁଇଁ ଘରେ ଜାଣା ଜାଣା କର୍ସି ଆପଣମାନଙ୍କୁ ମୁଇଁ ସେୟାର କର୍ସି। ତ ମୋର୍ ଏଇତିନେ କାଣା କେନ୍ତା ଅଛି ଆପଣମାନେ କମେଣ୍ଟ ବତାବେ। ତ ଦେଖୁନ୍, ଏଇଟା ମୋର୍ ପୂଜା ପତ୍ର ମୁଇଁ ଏଇଟା ଷ୍ଟାର୍ଟ କରିଦେଲି। ଆଉ ଘରେ ନେ ଯେନ୍ଟାକି ପଣା ଭୋଗ ଟିକେ କର୍ମି ବୋଇଲି, ସେଟା ଟିକେ ରଖିଛେଁ। ଆଉ ଏଇଟା ବାକିଟାକେ ଏଇଟା ବାହାରେ ପୂଜା କରିଦଉଛେଁ। ବୋଇଲେ ପଣା ସଂକ୍ରାନ୍ତି ଦିନ ନୂଆ କଳସୀ ଯେନ୍ଟାକି ନୂଆ ହାଣ୍ଡିଟେ ଆନ୍ସୁଁ ଆର୍ ସେନେ ପଣା ଟିକେ, ତାପରେ ଚାଉଳ ଟିକେ, ପଇସା ଟିକେ, ଫୁଲ୍ ଟିକେ ଦେଇକିନା ସେନେ ପାଣି ଢାଲିକିନା ରଖିଦେସୁଁ। ଆଉ ଏଇଟା କୁମ୍ କଲସ୍ ଟିକେ ଥାପସୁଁ, ଆମ୍ ପତର୍ ପଇଡ଼ କାଣା ମାନେ ସବୁ ନେଇକିନା ଏନ୍ତା ପୂଜା କରସୁଁ। ଆରୁ ସେନ୍ତା କରି ହିଁ ଆମେ ପୂଜା ପତର୍ କରସୁଁ। ତ ଦେଖୁନ୍, ମୋର୍ ପୂଜା କେନ୍ତା ଲାଗଲା କମେଣ୍ଟ ଫିର୍ ସେ ବତାବେ ଆଉ କହିବେ। ଆପଣମାନଙ୍କୁ ମୁଇଁ ସବୁ ବର୍ଷ ଏନ୍ତା ପଣା ସଂକ୍ରାନ୍ତି ଭିଡ଼ିଓ ହିଁ ଦେସି ଆଉ ସବୁଥର ଏନ୍ତା କିନା ମୁଇଁ ପୂଜା ପତର୍ କରସି। ତ ଭିଡ଼ିଓରେ ଯୋଡ଼ି ହେଇକିନା ରୁହନ୍। ଆଉ ଆଗ୍କେ ବି ଅଛି ମୋର୍ ପଣା ସଂକ୍ରାନ୍ତିର କାଣା କାଣା ଆପଣମାନେ ଭିଡ଼ିଓରେ ଦେଖିଲେ ହିଁ ଆପଣମାନେ ହିଁ ଜାଣିପାରବେ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆପଣମାନକେ ଆର୍ ଗୋଟେ ଜିନିଷ୍ ମୁଇଁ କହିବାକେ ଚାହୁଁଛେ। ମୋର୍ ଯେତେ ବି ମୋର୍ ୟୁଟ୍ୟୁବର୍ ଯେନ୍ଟାକି ଫ୍ରେଣ୍ଡସ୍ ମାନେ ଅଛନ୍ ନିକେ, ମୋର୍ ଯେନ୍ ଭିଡ଼ିଓ ମାନେ ଦେଖୁଛନ୍, ପ୍ଲିଜ୍ ଟିକେ ଫୁଲ୍ ୱାଚ୍ ଟିକେ କରିଦେବେ। ଆଉ ମୋର୍ ଏବେ ଆପଣମାନଙ୍କର ସପୋର୍ଟ ଲାଗି, ମା ମାଣିକେଶ୍ୱରୀ କୃପା ଆଉ ମୋର୍ ଫ୍ୟାମିଲିର ସପୋର୍ଟ ଲାଗି ମୁଇଁ ଆଜକେ 1K ହେଇପାରିଛେଁ। ତ ବହୁତ ସାରା ଧନ୍ୟବାଦ। ଆଉ ଆପଣମାନଙ୍କର ଆଶୀର୍ବାଦ ଲାଗି ମୁଇଁ ଆଗକେ ଟିକେ ବଢ଼ବାକେ ଚାହୁଁଛେ ଆଉ ଆଗକେ ବଢ଼ି ସାରୁଛେଁ ବି। ତ ପ୍ଲିଜ୍ ଆଉ ଭିଡ଼ିଓରେ କାଣା କେନ୍ତା ଭୁଲ ଭାଲ ଅଛି ସେଟା ଆପଣମାନେ ଟିକେ ବତାବେ। ଫିର୍ ବି ମୁଇଁ ବେଶୀ କିଛି ତ ନେଇ ଜାନେ, ଏଡ଼ିଟ୍ରେ ବି ମୁଇଁ କାଣା କେନ୍ତା ଯେନ୍ଟା ମୋର୍ ନିଜେ ନିଜେ ଯେତ୍କି ଜାଣିଛେ ସେତ୍କି ମୁଇଁ ଏଡ଼ିଟ୍ କର୍ସି। ଆଉ ବୋଲେ ଆମର୍ ଆଜ୍ଞା ଜାଣିଛନ୍, ସେ ଯେତ୍କି ଟିକେ ବତେଇଦେଲେ ନିକେ ହେତ୍କିନେ ଟିକେ ଟିକେ ମୁଇଁ ଏଟା ମାନେ ସବୁ କରି ପକଉଛେଁ। ଆଉ ବେଶୀ କିଛି ତ ନେଇ ଜାଣେ, ଯେତ୍କି ଜାଣିଛେ ସେ ହିସାବରେ ହିଁ ମୁଇଁ ଭିଡ଼ିଓ ଏଡ଼ିଟ୍ କରି କରି ଛାଡ଼୍ସି ଆପଣମାନକେ। ତ ଆପଣମାନଙ୍କର ଭଲ ପାଇବା ଥାଉ, ଆଶୀର୍ବାଦ ଥାଉ। ଆଉ ଏ ପଣା ସଂକ୍ରାନ୍ତି ଯେତେ ବି ମୋର୍ ଭିଡ଼ିଓ ଯେନ୍ ମୋର୍ YT friend ମାନେ ଦେଖୁଛନ୍, ସବକେ ମୋର୍ ଜୁହାର ଆଉ ବହୁତ ସାରା ଭଲ ପାଇବା ଆପଣମାନଙ୍କର ଲାଗି ମୋର୍ ପ୍ରତି ଥାଉ। ତ ଚାଲନ୍, ଆଉ କାଣା କେନ୍ତା ଭିଡ଼ିଓରେ ଦେଖୁନ୍, ଫୁଲ୍ ଏନ୍ଜୟ କରନ୍ ଭିଡ଼ିଓକେ।
ବୋଇଲେ ଏଇଟା ଆମର ଯେନ୍ ଦୋକାନ ବାହାରେ ନିକେଁ ଲୋକମାନେ ଯେନ୍ ମାନେ ଥିସନ୍ ନିକେଁ, ଆଉ ରାସ୍ତାରେ ଯେନ୍ ଯିବା ଆସିବା କରବା ଲୋକମାନଙ୍କର ଲାଗି ଏଇଟା ପଣା ଟିକେ ମୁଇଁ ବନେଇଦେଲି। ଆଉ ଏଇଟା ଘରେ ନ ଟିକେ ଚାରି ପାଞ୍ଚ ଲୋକର୍ ଲାଗି ଏଇଟା ରଖିଦଉଛେଁ। ଆଉ ଏଇଟା ବାଲ୍ଟିରେ ଏଇଟା ସବକେ ନେଇଦେମି ବାଣ୍ଟବା ଲାଗି, ଲୋକମାନେ ପିଇବେ ବୋଲିକିନା। ତ ପଣା ସଂକ୍ରାନ୍ତି ଦିନ ସଭେ ପାଣି ଟିକେ ଯେନ୍ଟାକି ପଣା ଯେନ୍ଟାକି ବେଶୀ ସାରା ବନେଇ କରି ବାଣ୍ଟବା କଥା ବୋଲି କହେସନ୍। ଆଉ ଆମର୍ ଘରେ ତ ବେଲ୍ ହିଁ ନେଇଥାଇ ନା, ଏଇ ଗୋଟେ ବେଲ୍କେ ହିଁ ପାଏନ୍ ଟିକେ ଜାଦା କରିଦେଲି। ଆଉ ଏଟା ସେନେ ନେଇକେ ବିସ୍କୁଟ୍ ଟିକେ ପକେଇଦେଲି, ଟିକେ ମୋଟା ହେବା ବୋଲିକିନା। ଆଉ ଏଇଟା ସବୁ ଲୋକ ବଣ୍ଟା ବଣ୍ଟି କରିଦଉଛେଁ। ଆଉ ଏଇଟା ନେଇକେ ଆମର ରୀନା ଟିକେ ଆଇଡ଼ିଆ ଦେଇଦେଲା କି କେନ୍ତା କଲେ ଏଇଟା ମୋଟା ହେବା ବୋଲିକିନା। ବୋଇଲେ ଗୋଟେ ବେଲ୍କେ ବନାବାକେ ତ ପାଏନ୍ଚିଆ ହେଇଗଲା। ତ ସେଥିର୍ଲାଗି ରୀନା କହିଲା, ନାଇଁ, ଇନେ ବିସ୍କୁଟ୍ ଟିକେ ଦେଲେ ଟିକେ ମୋଟା ଆସ୍ବା, ତ ମୋଟା ଆସିଲେ ନେଇକେ ଭଲ୍ ଟେଷ୍ଟ ଆଏବା ଆର୍ ଭଲ୍ ବି ଆଁଖ୍ ଦିଶ୍ବା ବୋଲିକିନା କହିଲା। ସେଥିର୍ଲାଗି ନେଇକେ ମୁଇଁ ଏଇଟା ବିସ୍କୁଟ୍ କିଟା ଦେଇ ଦଉଛେଁ, ଟିକେ ମୋଟା ଧରବା। ମୋଟା ଧରଲେ ପିଇବା ଲାଗି ଟିକେ ବହୁତ ବଢ଼ିଆ ଲାଗ୍ବା। ଆଉ ପାଏନ୍ଚିଆ ହେଲେ ଟିକେ ଭଲ୍ ହେନ୍ତା ଦେଖା ବି ନେଇ ଯାଏ। ବିସ୍କୁଟ୍ ଦେଲେ ଟିକେ ମୋଟା ଧରବା ଯେ ପିଇବା ଲାଗି ଟେଷ୍ଟ ବି ଆଏବା। ଆଉ ଇନେ ମୁଇଁ ମନେ ନି ପକାଇ, ଆଇସ୍ ଟିକେ ପକେଇଥିଲେ ବହୁତ।
ହାଏ, ଆମେ ଏଇଟା ବାହାରିଛୁ ବୋଦେଲବନ୍ଧକେ ଆଉ ଝାମୁ ଯାତ୍ରା ଦେଖି ଯାଉଛୁ। ଦେଖନ୍ ଆମର ସାଙ୍ଗମାନେ ଏଇଟା, ଆମର ଦେହରନ୍ ବି ଯାଉଛେ। ତ ଆମେ ଯାଉଛୁ ଝାମୁ ଯାତ୍ରା ଦେଖି ବୋଦେଲବନ୍ଧକେ। ଆଉ ଆମ ଘର ପାଖେ ନେଇକେ 1 କିଲୋମିଟର ତ ନେଇ ହୁଏ, ଅଧା କିଲୋମିଟର ବି ହେବା। ଚାଲି ଚାଲି ଯାଉଛୁ ଏଇଟା ସାଙ୍ଗ ହେଇକିନା। ତ ପଣା ସଂକ୍ରାନ୍ତିରେ ଏଇଟା ହେସି ଯାତ୍ରା, ତ ବହୁତ ବଢ଼ିଆ ଲାଗ୍ସି, ଲୋକ୍ ବେଶୀ ଭିଡ଼ ହେସନ୍। ଆଉ ଆମେ ଏଇଟା ବାହାରିଛୁଁ, ଚାଲନ୍ ଆପଣମାନେ ବି ଦେଖିବେ ସେନେ କେନ୍ତା କାଣା ହେବା, ଆପଣମାନଙ୍କୁ ଆମେ ଭିଡ଼ିଓରେ ଦେଖାମି। ତ କଣ୍ଟିନ୍ୟୁ ରୁହନ୍ ଯୋଡ଼ିକିନା ତ।
ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡ, ଆମେ ପହଞ୍ଚିଗଲୁ ବୋଦେଲବନ୍ଧକେ। ଆଉ ବୋଦେଲବନ୍ଧରେ ଏଇଟା ଯେନ୍ ପ୍ରାଇମେରୀ ସ୍କୁଲ ଅଛି ନିକେ, ସେ ଜାଗାରେ ହଉଛି। ଆଉ ଏଇଟା ଦେଖୁନ୍ ନା, ସେ ଛୋଟିଆ ଫିଲ୍ଡ ଗୋଟେ ଅଛି, ସେ ଜାଗାରେ ଏଇଟା ପୂଜା ଚାଲିଛି, ମା ତାରିଣୀଙ୍କ ପୂଜା। ଆଉ ସେନେ ଯେନ୍ଟାକି ଆମର ଓଡ଼ିଆରେ କହେସନ୍ ଝାମୁ ଯାତ୍ରା ଆଉ କଳାହାଣ୍ଡିରେ କହେସନ୍ ଝାଞ୍ଜିମଡ଼ା। ତ ଦେଖୁନ୍, ଏଇଟା ଗୋଟେ ଛୋଟିଆ ରୁମ୍ଟେ ବନେଇଛନ୍ ଏ ପାଖେ ତମ୍ବୁ ଦେଇକିନା, ଆଉ ସେନେ ମା ତାରିଣୀଙ୍କୁ ପୂଜା ପତ୍ର ବି କରୁଛନ୍। ଆଉ ଲୋକ୍ ଇଟା କେନ୍ତା ଭିଡ଼ ହେଇଛନ୍ ଦେଖୁନ୍, ସବ୍ ଏଇଟା ଦେଖବାର୍ ଲାଗି ଯାଇଛନ୍। ତ ଏଇନେ ବୋଦେଲବନ୍ଧରେ ଗଲା ବର୍ଷଠୁ ମୁଇଁ ଦେଖି ଯାଉଛେଁ, ଗଲା ବର୍ଷ ବି ହେଇଥିଲା, ଏଇ ବର୍ଷ ବି ଏଇଟା ହେଇଛେ। ତ ଭିଡ଼, ବହୁତ ଭିଡ଼ ଚାଲିଛେ, ଭିତରେ ନେ କିଛି ଦେଖି ବି ନି ହଉଥାଏ। ଏଇଟା ଦେଖୁନ୍, ଆଉ ଏଇଟା ନାଲିରେ ନେଇକେ ଯେନ୍ଟା କି ଜୁଏ ଲଗେଇଛନ୍, ଜୁଏରେ ସେଟା ସେ ଦେବୀ ମାନେ ଯେନ୍ଟା କି ମା ତାରିଣୀ ଯାହାକି ଆସୁଛନ୍ ନେଇକେ, ସେ ଏବେ ନିଆଁରେ ଚାଲବେ। ତାପରେ ଅଲଗା ଅଲଗା ଲୋକମାନେ ବି ଚାଲବେ। ଆଉ ଯେନ୍ ମାନକେ ଟିକେ ଡର ଭୟ କିଛି ନି ଲାଗେ, ସେମାନେ ହିଁ ଚାଲବେ ସେନିକେ। ତ ମାଙ୍କର ଦୟାରୁ କିଛି ନି ହୁଏ, ଗୋଡ଼ ହାତ ମାନେ ବି ନେଇ ପଡ଼େ ବୋଲି କହେସନ୍। ଆଉ ଏଇଟା ଦେଖୁନ୍, କେତେ ଲୋକ୍ ଭିଡ଼ ହେଇଛନ୍। ଆଉ ଲୋକ୍ ଭିଡ଼ ଭିତରେ ପୁରା ରହି ନି ହେବାର୍ ଭିତରେ ଇଆଡ଼େ ଖରା କି ଖରା। ଆଉ ଗଲା ବର୍ଷ ବି ମୁଇଁ ଦେଖି ଯାଇଥିଲି ଯେ ଗଲା ବର୍ଷ ପୁରା ବହୁତ ବଢ଼ିଆ ସୁବିଧା ଥିଲା। ଆଉ ଲୋକ୍ ବି ହେଇଥିଲେ ବି ଭଲ୍ କରି ବସା ଉଠା କରିକିନା ବି ଦେଖି ହଉଥିଲା, ଭଲ୍ ହଉଥିଲା। ଆଉ ଏ ବର୍ଷ ଟିକେ ବହୁତ ଭିଡ଼ ହେଲେ ସେନ୍ତା ସୁବିଧା ବି ନେଇ କରିପାରିଲେ। ତ ଭିତରେ ନେ ମୁଇଁ ଯାଇଥିଲି ଆଉ ପୁରା ଅଣନିଶ୍ୱାସ ହେଇକିନା ମୁଇଁ ପୁରା ପଲେଇ ଆସିଲି। ଏଇଟା ଆମର୍ ପଡ଼ାରଟା, ଆମର୍ ଭାଇ ଗୁଟେ ଆଉ ଭାଞ୍ଜି ଗୁଟେ ଏଇଟା। ଆଉ ହେନ୍ତା ଭିଡ଼ ଯେ କାଣା କହେମି ଆପଣମାନକେ। ଆଉ ଟିକେ ଜଷ୍ଟ ମୁଇଁ ଆପଣମାନକେ ଭିଡ଼ିଓରେ ଦେଖେଇଲି, ଆଉ ମୁଇଁ ତ ନିଜେ ହିଁ ନି ଦେଖି ଯାଇ ପାରଲି, ଆଉ ଆପଣମାନକେ କାଣା ଦେଖାମି। ଟିକେ ଏଇଟା ପୁରା ପଛ ସାଇଡ଼୍ରୁ ଟିକେ ଜଷ୍ଟ ମୁଇଁ ଏଇଟା ଆପଣମାନକେ ଭିଡ଼ିଓରେ ଦେଖେଇଛେଁ, ବେଶୀ କିଛି ନାଇଁ ଦେଖେଇ। ଆଉ ଏଇଟା ଯାହାକି ତାରିଣୀ ଖେଲୁଛନ୍, ସେ ହିଁ ପହେଲା ଆସିଲେ, ଆଉ ଏଇଟା ନିଆଁରେ ଚାଲବେ ଏଇଟା। ତାପରେ ବାକି ଅଲଗା ଅଲଗା ଲୋକମାନେ ବି ଚାଲସନ୍, ଯାହାକେ ଡର ନାଇଁ ଲାଗେ ସେ ନିଜେ ଏଇଟା ଚାଲସନ୍। ମା ତାରିଣୀଙ୍କ ଦୟାରୁ କିଛି ନାଇଁ ହୁଏ ବୋଲିକି କହେସନ୍। ତ ଭିଡ଼ିଓକେ ଏନ୍ଜୟ କରନ୍ ଆଉ ନେକ୍ସଟ ଭିଡ଼ିଓ ଅପେକ୍ଷା କରନ୍।